ଜୀବନରେ ରଖିଛନ୍ତି ଆଉ ସମୟ ମଧ୍ୟ ପ୍ରଦାନ କରିଛନ୍ତି, ମନ ମଧ୍ୟ ଦେଇଛନ୍ତି ଏବଂ ତାଙ୍କରି ଦୟା ଅନୁଗ୍ରହ ଆମମାନଙ୍କ ପାଇଁ ଏତେ ରହିଛି, ତାଙ୍କରି କରୁଣା ଆମମାନଙ୍କ ପାଇଁ ଏତେ ରହିଛି। ତେବେ ଆସନ୍ତୁ ତାଙ୍କରି ଏଇ କରୁଣାକୁ, ତାଙ୍କରି ପ୍ରେମକୁ, ତାଙ୍କରି ସେ ଅନୁଗ୍ରହକୁ ଆମେ ସ୍ମରଣ କରୁ। ଗୀତ ମାଧ୍ୟମରେ, ପ୍ରାର୍ଥନା ମାଧ୍ୟମରେ, ସାକ୍ଷ୍ୟ ମାଧ୍ୟମରେ, ବାକ୍ୟ ମାଧ୍ୟମରେ ଆମେ ତାଙ୍କର ଗୌରବ ପ୍ରଶଂସା କରୁ। ଏହା ଯୋ କେବଳ ଧାରାବାହିକ ଏ ଭାବରେ ନ ହଉ, ଆମେ ଯଦିଓ ଅଳ୍ପ ସମୟ ପାଉଛୁ ତଥାପି ପ୍ରଭୁଙ୍କର ସନ୍ତୋଷଜନକ ସେବା ଉପାସନା ହଉ। ଏଥି ନିମନ୍ତେ ଆମେମାନେ ସତ୍ୟ ଆତ୍ମାରେ ତାଙ୍କର ସେବା ଉପାସନା କରିବା। ବର୍ତ୍ତମାନ ପ୍ରାରମ୍ଭରେ ଆମେମାନେ ପଢିବା ଗୀତ ସଂହିତା 136 ପର୍ବ ଆରମ୍ଭରୁ ଶେଷ ପଦ ପର୍ଯ୍ୟନ୍ତ। ଆଉ ପ୍ରତ୍ୟେକ ସପ୍ତାହ ଭଳିଆ ପ୍ରଥମ ଲାଇନ ମୁଁ ପଢିବି, ଆପଣମାନେ ତା ଦ୍ୱିତୀୟ ଲାଇନ ପଢିବେ। ଏହିପରି ମିଳିତ ଭାବରେ ଆମେ ପଢି ପରମେଶ୍ୱରଙ୍କର ଗୌରବ କରିବା। ସଦାପ୍ରଭୁଙ୍କର ଧନ୍ୟବାଦ କର, କାରଣ ସେ ମଙ୍ଗଳମୟ। ଶୁଭା ଯାଉଛି? ଶୁଭା ଯାଉଛି?
ହଁ, ଶୁଭୁଛି, ଶୁଭୁଛି।
ଅନୁରୋଧ କରେ ଆମେ ସମସ୍ତେ ମିଳିତ ହୋଇ ବାଇବଲ ଅଧ୍ୟୟନ କରିବା।
হ্যাঁ, শোনা যাচ্ছে।
ତାହା ହଉଛି ଗୀତ ସଂହିତା 136 ପର୍ବ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ। ସଦାପ୍ରଭୁଙ୍କର ଧନ୍ୟବାଦ କର, କାରଣ ସେ ମଙ୍ଗଳମୟ।
କାରଣ ତାହାଙ୍କ ଦୟା ଅନନ୍ତ କାଳ ସ୍ଥାୟୀ।
ଦେବମାନଙ୍କ ଦେବଙ୍କର ଧନ୍ୟବାଦ କର।
ନେଟୱାର୍କ ଡିଷ୍ଟର୍ବ କରୁଛି।
କାରଣ ତାହାଙ୍କ ଦୟା ଅନନ୍ତ କାଳ ସ୍ଥାୟୀ।
ପ୍ରଭୁ ମାନଙ୍କର ପ୍ରଭୁଙ୍କର ଧନ୍ୟବାଦ କର।
କାରଣ ତାହାଙ୍କ ଦୟା ଅନନ୍ତ କାଳ ସ୍ଥାୟୀ।
ଯିଏ ମହତ୍ ମହତ୍ ଆଶ୍ଚର୍ଯ୍ୟ କର୍ମ କରିବାରେ ଅଦ୍ୱିତୀୟ, ତାହାଙ୍କର ଧନ୍ୟବାଦ କର।
କାରଣ ତାହାଙ୍କ ଦୟା ଅନନ୍ତ କାଳ ସ୍ଥାୟୀ।
ଯିଏ ବୁଦ୍ଧିରେ ଆକାଶ ମଣ୍ଡଳ ନିର୍ମାଣ କଲେ, ତାହାଙ୍କର ଧନ୍ୟବାଦ କର।
କାରଣ ତାହାଙ୍କର ଦୟା ଅନନ୍ତ କାଳ ସ୍ଥାୟୀ।
ଯିଏ ଭୂମଣ୍ଡଳକୁ ଜଳରାଶି ଉପରେ ବିଚ୍ଛିନ୍ନ କଲେ, ତାହାଙ୍କର ଧନ୍ୟବାଦ କର।
କାରଣ ଅନନ୍ତ କାଳ ସ୍ଥାୟୀ।
କାରଣ ତାହାଙ୍କ ଦୟା ଅନନ୍ତକାଳ ସ୍ଥାୟୀ।
ଯିଏ ମହାଜ୍ୟୋତିର୍ଗଣ ନିର୍ମାଣ କଲେ, ତାହାଙ୍କର ଧନ୍ୟବାଦ କର।
କାରଣ ତାହାଙ୍କ ଦୟା ଅନନ୍ତ କାଳ ସ୍ଥାୟୀ।
କାରଣ ତାହାଙ୍କ ଦୟା ଅନନ୍ତକାଳ ସ୍ଥାୟୀ।
ଦିବସରେ କର୍ତ୍ତୃତ୍ୱ କରିବା ପାଇଁ ସୂର୍ଯ୍ୟକୁ ନିର୍ମାଣ କଲେ ସେ।
କାରଣ ତାହାଙ୍କ ଦୟା ଅନନ୍ତ କାଳ ସ୍ଥାୟୀ।
ରାତ୍ରିରେ
କାରଣ ତାହାଙ୍କ ଦୟା ଅନନ୍ତକାଳ ସ୍ଥାୟୀ।
ରାତ୍ରିରେ କର୍ତ୍ତୃତ୍ୱ କରିବା ପାଇଁ ଚନ୍ଦ୍ର ଓ ତାରାଗଣ ନିର୍ମାଣ କଲେ ସେ।
କାରଣ ତାହାଙ୍କ ଦୟା ଅନନ୍ତ କାଳ ସ୍ଥାୟୀ।
ପ୍ରଥମ ଜାତ
କାରଣ ତାହାଙ୍କ ଦୟା ଅନନ୍ତକାଳ ସ୍ଥାୟୀ।
ପ୍ରଥମ ଜାତମାନଙ୍କୁ ସଂହାର କରିବା ଦ୍ୱାରା ମିଶରକୁ ଆଘାତ କଲେ ସେ।
କାରଣ ତାହାଙ୍କ ଦୟା ଅନନ୍ତ କାଳ ସ୍ଥାୟୀ।
କାରଣ ତାହାଙ୍କ ଦୟା ଅନନ୍ତକାଳ ସ୍ଥାୟୀ।
ପୁଣି ସେମାନଙ୍କ ମଧ୍ୟରୁ ଇସ୍ରାଏଲକୁ ବାହାର କରି ଆଣିଲେ ସେ।
କାରଣ ତାହାଙ୍କ ଦୟା ଅନନ୍ତକାଳ ସ୍ଥାୟୀ।
ବଳବାନ ହସ୍ତ ଓ ବିସ୍ତୃତ ବାହୁ ଦ୍ୱାରା ତାହା କଲେ ସେ।
କାରଣ ତାହାଙ୍କ ଦୟା ଅନନ୍ତକାଳ ସ୍ଥାୟୀ।
ଯେ ସୂଫସାଗରକୁ ବିଭକ୍ତ କଲେ, ତାହାଙ୍କର ଧନ୍ୟବାଦ କର।
କାରଣ ତାହାଙ୍କ ଦୟା ଅନନ୍ତ କାଳ
କାରଣ ତାହାଙ୍କ ଦୟା ଅନନ୍ତକାଳ ସ୍ଥାୟୀ।
ତହିଁ ମଧ୍ୟରେ ଇସ୍ରାଏଲକୁ ପାର କରାଇଲେ ସେ।
କାରଣ ତାହାଙ୍କ ଦୟା ଅନନ୍ତକାଳ ସ୍ଥାୟୀ।
ତାହାଙ୍କ ଦୟା
ମାତ୍ର ଫାରୋ ଓ ତାହାର ସୈନ୍ୟଗଣକୁ ସୂଫସାଗରରେ ଠେଲି ଦେଲେ ସେ।
କାରଣ ତାହାଙ୍କ ଦୟା ଅନନ୍ତକାଳ ସ୍ଥାୟୀ।
ଯେ ପ୍ରାନ୍ତର ଦେଇ ଆପଣା ଲୋକମାନଙ୍କୁ ଗମନ କରାଇଲେ, ତାହାଙ୍କର ଧନ୍ୟବାଦ କର।
କାରଣ ତାହାଙ୍କ ଦୟା ଅନନ୍ତକାଳ ସ୍ଥାୟୀ।
ଯିଏ ମହାରାଜଗଣକୁ ସଂହାର କଲେ, ତାହାଙ୍କର ଧନ୍ୟବାଦ କର।
କାରଣ ତାହାଙ୍କ ଦୟା ଅନନ୍ତକାଳ ସ୍ଥାୟୀ।
ପରାକ୍ରାନ୍ତ ରାଜାମାନଙ୍କୁ ସଂହାର କଲେ ସେ।
କାରଣ ତାହାଙ୍କ ଦୟା ଅନନ୍ତ କାଳ
କାରଣ ତାହାଙ୍କ ଦୟା ଅନନ୍ତକାଳ ସ୍ଥାୟୀ।
ଅମୋରୀୟମାନଙ୍କ ରାଜା ସୀହୋନକୁ ବଧ କଲେ ସେ।
କାରଣ ତାହାଙ୍କ ଦୟା ଅନନ୍ତ କାଳ ସ୍ଥାୟୀ।
ପୁଣି ବାଶାନର
କାରଣ ତାହାଙ୍କ ଦୟା ଅନନ୍ତକାଳ ସ୍ଥାୟୀ।
କାରଣ ତାହାଙ୍କ ଦୟା ଅନନ୍ତ କାଳ ସ୍ଥାୟୀ।
ଆଉ ସେମାନଙ୍କ ଦେଶ ଅଧିକାରାର୍ଥେ ଦେଲେ ସେ।
କାରଣ ତାହାଙ୍କ ଦୟା ଅନନ୍ତ କାଳ ସ୍ଥାୟୀ।
ଅନନ୍ତ କାଳ ସ୍ଥାୟୀ।
ନିଜ ଦାସ ଇସ୍ରାଏଲର ଅଧିକାର ନିମନ୍ତେ ଦେଲେ ସେ।
କାରଣ
କାରଣ ତାହାଙ୍କ ଦୟା ଅନନ୍ତ କାଳ ସ୍ଥାୟୀ।
ଆମ୍ଭମାନଙ୍କ ଦୀନାବସ୍ଥା ସମୟରେ ଆମ୍ଭମାନଙ୍କୁ ସ୍ମରଣ କଲେ ସେ।
କାରଣ ତାହାଙ୍କ ଦୟା ଅନନ୍ତ କାଳ ସ୍ଥାୟୀ।
କାରଣ ତାହା
ପୁଣି ଆମ୍ଭମାନଙ୍କ ବିପକ୍ଷ ଗଣଠାରୁ ଆମ୍ଭମାନଙ୍କୁ ଉଦ୍ଧାର କରିଅଛନ୍ତି ସେ।
କାରଣ ତାହାଙ୍କ ଦୟା ଅନନ୍ତ କାଳ ସ୍ଥାୟୀ।
ସବୁ ପ୍ରାଣୀକି ଆହାର ଦିଅନ୍ତି ସେ।
କାରଣ ତାହାଙ୍କ ଦୟା ଅନନ୍ତ କାଳ ସ୍ଥାୟୀ।
କାରଣ ତାହାଙ୍କ ଦୟା ଅନନ୍ତ କାଳ ସ୍ଥାୟୀ।
ସ୍ୱର୍ଗର ସ୍ୱର୍ଗର ପରମେଶ୍ୱରଙ୍କ ଧନ୍ୟବାଦ କର।
କାରଣ ତାହାଙ୍କ ଦୟା ଅନନ୍ତ କାଳ ସ୍ଥାୟୀ।
ପ୍ରଭୁ ଏ ପଠନ ବାକ୍ୟ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ଏ ଅଧ୍ୟୟନ ଦ୍ୱାରା ପରମେଶ୍ୱର ଗୌରବ ପାଆନ୍ତୁ। ବର୍ତ୍ତମାନ ପ୍ରାରମ୍ଭରେ ଆମମାନେ ପ୍ରାର୍ଥନା କରିବା। ଆଜିର ପ୍ରାର୍ଥନାରେ କଢେଇ ନେବା ନିମନ୍ତେ ଏହି ସମୟ ମଧ୍ୟରେ ମୁଁ ଅନୁରୋଧ କରେ, ମିସେସ୍ ସିଷ୍ଟର ନଳିନୀ ଜେନା ଅଛନ୍ତି, ତାଙ୍କୁ ମୁଁ ଅନୁରୋଧ କରେ ଆରମ୍ଭ ନିମନ୍ତେ ପ୍ରାର୍ଥନା କରିବେ।
ଜୁମରେ ଉପସ୍ଥିତ ସମସ୍ତଙ୍କୁ ମୋର ନମସ୍କାର। ସୁନ୍ଦର ସୁଯୋଗ ପାଇଁ ଧନ୍ୟବାଦ ସିଷ୍ଟର। ଆସନ୍ତୁ ଆମେ ପ୍ରାର୍ଥନା କରିବା। ପବିତ୍ର, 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 ଅତି ପବିତ୍ର ଆମମାନଙ୍କର ଦୟାଳୁ ପ୍ରେମିକ ପରମେଶ୍ୱର, ରାଜା ମାନଙ୍କ ରାଜା, ଦେବ ମାନଙ୍କର ଦେବ, ପ୍ରଭୁ ମାନଙ୍କର ପ୍ରଭୁ, ଆମମାନଙ୍କର ପ୍ରାଣର ପ୍ରିୟତମ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଧନ୍ୟବାଦ ଦଉଛୁ, ଗୌରବ ମହିମା କରୁଛୁ ପ୍ରଭୁ, କାରଣ ତୁମେ ଏକମାତ୍ର ଆମର ପରିତ୍ରାଣ କର୍ତ୍ତା ଅଟ, ଦୃଢ ଦୁର୍ଗ ଶୈଳ ପରମେଶ୍ୱର ଅଟ। ତୁମର ପ୍ରଶଂସା କରୁଅଛୁ। ତୁମେ କେତେ ପ୍ରେମ କଲ ପ୍ରଭୁ, ସପ୍ତାହ ସାରା ତୁମେ ମାନଙ୍କର ସହବର୍ତ୍ତୀ ପରମେଶ୍ୱର ହେଲ। ଏବଂ ପ୍ରଭୁ, ଏଇ ସନ୍ଧ୍ୟା ସମୟରେ ପ୍ରଭୁ, ଜୁମ୍ ଦ୍ଵାରା ପ୍ରଭୁ ବିଭିନ୍ନ ସ୍ଥାନରୁ ପ୍ରଭୁ ତୁମରି ନାମରେ ଆମକୁ ଏକତ୍ର କରିଅଛ ବୋଲି ଆମେ ତୁମରି ଗୌରବ କରୁଅଛୁ। ମଙ୍ଗଳମୟ ପରମେଶ୍ୱର ପ୍ରଭୁ, ଏତେବେଳେ ପ୍ରଭୁ ଏଇ ଉପାସନାକୁ ତୁମରି ହସ୍ତରେ ଦଉଅଛୁ ରାଜା। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମର ଉପସ୍ଥିତି ରଖ। ଯାହା ଯାହା ପ୍ରଭୁ କାର୍ଯ୍ୟକ୍ରମ ରହିଅଛି, ପ୍ରତିଟି କାର୍ଯ୍ୟକ୍ରମରେ ପବିତ୍ର ଆତ୍ମା ପରମେଶ୍ୱର ତୁମର ଉପସ୍ଥିତି ମଧ୍ୟରେ ହେଉ ବୋଲି ଆମେ ପ୍ରାର୍ଥନା କରୁଅଛୁ। ଆଜିର ଉପାସନା ଦ୍ଵାରା ତୁମେ ଗୌରବ ପାଅ ଏବଂ ପ୍ରଭୁ ପରିଚାଳନା କରି ଆସୁଥିବା ତୁମର ଦାସୀଙ୍କୁ ଆଶୀର୍ବାଦ କର। ହଁ ପ୍ରଭୁ, ଯେତେ ଜଣ ଯୋଡି ହେଇଅଛୁ, ଯୋଉମାନେ ଯୋଡି ହେଉଥିବେ, ପ୍ରତ୍ୟେକଙ୍କୁ ତୁମେ ଅନୁଗ୍ରହ କର ପିତା। ଆଜିର ଉପାସନାରେ ଆମେ ପ୍ରତ୍ୟେକ କିଛି ପ୍ରକାର ପ୍ରଭୁ ସମସ୍ତ ମନ, ପ୍ରାଣ, ଆତ୍ମାର ସହିତ, ଭୟର ସହିତ ତୁମର ପବିତ୍ର କ୍ରୁଶ ତଳେ ବସୁ ବସୁ ପ୍ରଭୁ ନିଜ ନିଜକୁ ସମର୍ପଣ କରିବୁ ପ୍ରଭୁ, ସେଥିପାଇଁ ତୁମେ ଦୟା କର। ଅନ୍ୟ ମନସ୍କ ହେବା ପାଇଁ ଦିଅ ନାହିଁ, ଅସ୍ଥିରତା ହେବାକୁ ଦିଅ ନାହିଁ। ପ୍ରତିଟି ଡିଭାଇସକୁ ଏବଂ ପ୍ରଭୁ ନେଟୱାର୍କକୁ ତୁମର ହସ୍ତରେ ଦଉଅଛୁ ରାଜା। ପ୍ରତିଟି ବିଷୟର ଯତ୍ନ ତୁମେ ନିଅ ବୋଲି ପ୍ରାର୍ଥନା କରେ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମର ଉପସ୍ଥିତି ରଖ ରାଜା। ପ୍ରଭୁ ପବିତ୍ର ଆତ୍ମା ପରମେଶ୍ୱର, କେବଳ ତୁମେ ଗୌରବ ପାଅ, ମହିମା ପାଅ, ପ୍ରଶଂସା ପାଅ। ହଁ ପ୍ରଭୁ, ଆଜିର ଉପାସନାକୁ ପୁଣି ଆମେ ପ୍ରତ୍ୟେକ ତୁମ କ୍ରୁଶ ତଳେ ସମର୍ପିତ ହୋଇ ଯୀଶୁଙ୍କ ନାମେ ମାଗିଲି ପିତା, ଆମେନ୍। ଧନ୍ୟବାଦ ସିଷ୍ଟର।
ବହୁତ ବହୁତ ଧନ୍ୟବାଦ। ଆରମ୍ଭ ପ୍ରାର୍ଥନାରେ ଆମମାନଙ୍କୁ କଢେଇ ନେଇଛନ୍ତି। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ରହିଛି ୱାର୍ସିପର ସମୟ। ଆଉ ଯେକୌଣସି ପରିସ୍ଥିତି ହଉ, ଯେକୌଣସି ଆମମାନଙ୍କୁ ଯେଉଁ ଦାନ କରିଛନ୍ତି, ଯେଉଁ ପ୍ରେମ ପ୍ରକାଶ କରିଛନ୍ତି, ସେଥି ନିମନ୍ତେ ଆମେ ସ୍ମରଣରେ ଆଣିବା ଏବଂ ପ୍ରଭୁଙ୍କର ଗୌରବ ପ୍ରଶଂସା କରିବା, କାରଣ ପରମେଶ୍ୱର ଏହା ହିଁ ଚାହାନ୍ତି। ତେବେ ଆଜିର ଆରାଧନାରେ କଢାଇ ନେବା ନିମନ୍ତେ ଏଇ ସମୟ ମଧ୍ୟରେ ମୁଁ ଆହ୍ୱାନ କରେ ମିସେସ୍ ଶୋଭାରାଣୀ ଫ୍ରମ ଚେନ୍ନାଇ, ଆମ ପ୍ରତ୍ୟେକଙ୍କୁ ୱାର୍ସିପରେ କଢାଇ ନେବେ। ଏ ସମୟ ହଉଛି ଭଉଣୀଙ୍କ, ମିସେସ୍ ଶୋଭାରାଣୀ।
ନମସ୍କାର ଦିଦି, ବହୁତ ବହୁତ ଧନ୍ୟବାଦ।
ନମସ୍କାର।
ସର୍ବପ୍ରଥମେ ଆମମାନଙ୍କର ଉଦ୍ଧାରକର୍ତ୍ତା ପରମେଶ୍ୱରଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଏଇ ଜୁମ୍ ମିଟିଂ ରେ ବସିଥିବା ସମସ୍ତ ପ୍ରଭୁଙ୍କର ଦାସୀ ମାନଙ୍କୁ ମୋର ଖ୍ରୀଷ୍ଟ ପ୍ରେମ ନମସ୍କାର ଜଣାଏ।
ନମସ୍କାର।
ପ୍ରଭୁଙ୍କର ନାମ ଧନ୍ୟ ହଉ। ମୋ ଅଯୋଗ୍ୟକୁ ଏ ସୁନ୍ଦର ସୁଯୋଗକୁ ଦେଇଛନ୍ତି, ପ୍ରଭୁଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଆପଣ ମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଇ ମତେ ଏ ସୁନ୍ଦର ସୁଯୋଗକୁ ଦେଇଛନ୍ତି। ଆସନ୍ତୁ ଆମେମାନେ ଆଉ ପ୍ରଭୁଙ୍କର ଗୌରବ କରିବା, କାରଣ ଏହା ହିଁ ଆମମାନଙ୍କର ଯୁକ୍ତିଯୁକ୍ତ ଉପାସନା। ପ୍ରଭୁ ଆମମାନଙ୍କର ଆଉ ମୁଖରୁ ସେଇ ପ୍ରଶଂସା ଗୌରବ ପାଇବାକୁ ଏକମାତ୍ର ଯୋଗ୍ୟ ପରମେଶ୍ୱର। ସେ କେବଳ ଆମମାନଙ୍କର ମୁଖରୁ ଗୌରବ ପ୍ରଶଂସା ପାଇବାକୁ ଚାହାନ୍ତି। ଆସନ୍ତୁ ଆମେମାନେ ସମସ୍ତେ ଆଉ ଜାଣିଥିବା, ପ୍ରତ୍ୟେକ ଜାଣିଥିବା ଗୀତ ଆମେମାନେ ଗୀତ ଗାଇ ପ୍ରଭୁଙ୍କର ଗୌରବ କରୁଥିବା। ଆଉ ଏ ସମୟରେ ଆମେମାନେ ଜାଣୁଛୁ କେତେ କଷ୍ଟ ଆମମାନଙ୍କର ଖ୍ରୀଷ୍ଟିଆନ ଆଉ ଲୋକମାନଙ୍କ ନିମନ୍ତେ। ଆଉ ସେଥି ନିମନ୍ତେ ଆମେ ପ୍ରତ୍ୟେକ ଆମମାନଙ୍କର ନିଜର ମନ, ଆତ୍ମା, ପ୍ରାଣକୁ ଆମେ ପ୍ରଭୁଙ୍କ ଚରଣ ତଳେ ସମର୍ପଣ କରିବା। ନାହିଁ ସମୟ କାଳ ଦିନ, ନାହିଁ ସମୟ କାଳ ଦିନ, ପାଖେଇ ଆସିଲା ପ୍ରଭୁଙ୍କ ଆଗମନ। ନାହିଁ ସମୟ କାଳ ଦିନ, ନାହିଁ ସମୟ କାଳ ଦିନ, ପାଖେଇ ଆସିଲା ପ୍ରଭୁଙ୍କ ଆଗମନ। ପାପ ଠାରୁ ରହି ଭିନ୍ନ ଓ ପାଇ ଆମେ ପରିତ୍ରାଣ। ପାପ ଠାରୁ ରହି ଭିନ୍ନ ଓହ ପାଇ ଆମେ ପରିତ୍ରାଣ। ଯୀଶୁଙ୍କୁ ଦେବାରେ ମନରେ ମନରେ ମନରେ, ନାହିଁ ସମୟ କାଳ ଦିନ, ନାହିଁ ସମୟ କାଳ ଦିନ, ପାଖେଇ ଆସିଲା ପ୍ରଭୁଙ୍କ ଆଗମନ। ଛାଡି ଯିବା ଆମେ ମରତପୁର, ସ୍ୱର୍ଗ ହେବ ଆମ ଘର। ସ୍ୱର୍ଗ ସିଂହାସନେ ବସାଇବେ ପ୍ରଭୁ, ଭୋକ ଶେଷ ହେବ ଦୂର। ଛାଡି ଯିବା ଆମେ ମରତପୁର, ସ୍ୱର୍ଗ ହେବ ଆମ ଘର। ସ୍ୱର୍ଗ ସିଂହାସନେ ବସାଇବେ ପ୍ରଭୁ, ଭୋକ ଶୋଷ ହେବ ଦୂର। ପାଇଲେ ଶାଶ୍ୱତ ପ୍ରେମ, ଓ ପୁଲକିତ ହେବ ମନ। ପାଇଲେ ଶାଶ୍ୱତ ପ୍ରେମ, ଓ ପୁଲକିତ ହେବ ମନ। ଧନ୍ୟ ହେବ ଆମ ଜୀବନ, ଜୀବନ, ଜୀବନ। ନାହିଁ ସମୟ କାଳ ଦିନ, ନାହିଁ ସମୟ କାଳ ଦିନ, ପାଖେଇ ଆସିଲା ପ୍ରଭୁଙ୍କ ଆଗମନ। ନାହିଁ ସମୟ କାଳ ଦିନ, ନାହିଁ ସମୟ କାଳ ଦିନ, ପାଖେଇ ଆସିଲା ପ୍ରଭୁଙ୍କ ଆଗମନ। ଯିଏ ଜାଣି ନାହିଁ ଜଣେଇ ଦେବା ପ୍ରଭୁ ଆଗମନ କଥା। ଜାଣି ଶୁଣି ଯିଏ ଭୁଲାଇବ ମଥା, ଭୋଗିବ ନରକ ବ୍ୟଥା। ଯିଏ ଜାଣି ନାହିଁ ଜଣେଇ ଦେବା ପ୍ରଭୁ ଆଗମନ କଥା। ଜାଣି ଶୁଣି ଯିଏ ଭୁଲାଇବ ମଥା, ଭୋଗିବ ନରକ ବ୍ୟଥା। ଆଉ ଭାଇ କ୍ଷମା ନାହିଁ, ଓହୋ ଉଦ୍ଧାର ପାଇବ ନାହିଁ। ଆଉ ଭାଇ କ୍ଷମା ନାହିଁ, ଓହୋ ଉଦ୍ଧାର ପାଇବ ନାହିଁ। ବେଳ ଥାଉ ଥାଉ ଫେର ମନରେ ମନରେ ମନରେ, ନାହିଁ ସମୟ କାଳ ଦିନ, ନାହିଁ ସମୟ କାଳ ଦିନ, ପାଖେଇ ଆସିଲା ପ୍ରଭୁଙ୍କ ଆଗମନ। ନାହିଁ ସମୟ କାଳ ଦିନ, ନାହିଁ ସମୟ କାଳ ଦିନ, ପାଖେଇ ଆସିଲା ପ୍ରଭୁଙ୍କ ଆଗମନ। ପାପ ଠାରୁ ରହି ଭିନ୍ନ, ଓହ ପାଇ ଆମେ ପରିତ୍ରାଣ। ପାପ ଠାରୁ ରହି ଭିନ୍ନ, ଓହ ପାଇ ଆମେ ପରିତ୍ରାଣ। ଯୀଶୁଙ୍କୁ ଦେବାରେ ମନରେ ମନରେ ମନରେ, ନାହିଁ ସମୟ କାଳ ଦିନ, ନାହିଁ ସମୟ କାଳ ଦିନ, ପାଖେଇ ଆସିଲା ପ୍ରଭୁଙ୍କ ଆଗମନ। ପାଖେଇ ଆସିଲା ପ୍ରଭୁଙ୍କ ଆଗମନ। ପାଖେଇ ଆସିଲା ପ୍ରଭୁଙ୍କ ଆଗମନ। ଧନ୍ୟବାଦ।